ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର ୧ ନମ୍ବର ୱାର୍ଡ ଦୋର୍ଗାଗୁଡ଼ାରେ ଅର୍ଦ୍ଧନିର୍ମିତ ଗଣେଶ ମୂର୍ତ୍ତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦୋର୍ଗାଗୁଡ଼ାର ମା ପେଣ୍ଡରାଣୀ ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ଗଣେଶ ପୂଜାର ଆୟୋଜନ କରାଯାଇଛି। ପୂଜା ପାଇଁ ମୂର୍ତ୍ତି ନିର୍ମାଣ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗତକାଲି ରାତିରେ ପ୍ରାୟ ୧୨ଟା ପର୍ଯ୍ୟନ୍ତ ପୂଜା କମିଟିର ସଦସ୍ୟମାନେ ମଣ୍ଡପ ନିକଟରେ ଉପସ୍ଥିତ ରହିଥିଲେ। ତେବେ ସେମାନେ ଚାଲିଯିବା ପରେ ବିଳମ୍ବିତ ରାତିରେ କେହି ମୂର୍ତ୍ତିରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୂଜା committee ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋର୍ଗାଗୁଡ଼ାରେ ଦୀର୍ଘ ୪୦ ବର୍ଷ ଧରି ଏହି committee ପକ୍ଷରୁ ଗଣେଶ ପୂଜା ଆୟୋଜିତ ହୋଇଆସୁଛି। ଏହା ସହିତ ଅଞ୍ଚଳର ଆଉ ତିନୋଟି ଗଣେଶ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ମୂର୍ତ୍ତିରେ କିଏ ଏବଂ କାହିଁକି ନିଆଁ ଲଗାଇଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିନାହିଁ। ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ତଦନ୍ତ କରି ଆଇନଗତ ପଦକ୍ଷେପ ନେବା ପାଇଁ ଦାବି ଉଠିଛି। ତେବେ ପୂଜା ବନ୍ଦ ହେବ ନାହିଁ ବୋଲି committee ପକ୍ଷରୁ କୁହାଯାଇଛି। ନୂଆ ମୂର୍ତ୍ତି ନିର୍ମାଣ ପାଇଁ କାରିଗରଙ୍କୁ ପୁଣି ଡକାଯାଇଛି। କାରିଗର ଆସିବା ପରେ ମୂର୍ତ୍ତି ପ୍ରସ୍ତୁତ କରାଯାଇ ନିର୍ଦ୍ଧାରିତ ଭାବରେ ଗଣେଶ ପୂଜା କରାଯିବ ବୋଲି ପୂଜା committee ସଦସ୍ୟ Kanhu Patnaik କହିଛନ୍ତି।
ନା, Kanhucharan Patnaik. ଦେଖନ୍ତୁ, ମାନେ ଆମେ ରାତି ୧୨ଟା ଯାଏଁ ଥିଲୁ, ମୂର୍ତ୍ତି କାମଟା ଚାଲିଥିଲା। ତାପରେ light fight ଲଗାଇକି ଯାଆଡ଼େ ସମସ୍ତେ ଘରେ ଘରେ ଗଲୁ। ସକାଳେ ୪ଟା ୫ଟା ବେଳେ phone ଆସିଲା, ଦେଖିଲା ବେଳେ ମୂର୍ତ୍ତିଟା ଜଳୁଛି। କିଏ ଗୋଟେ ଭାଙ୍ଗି ଦେଇକି ନିଆଁ ମାରିକି ପଳେଇଥିଲା। ଆରେ ଗୋଟେ ୪ଟା ଖଣ୍ଡେ ପୂଜା ହେଉଛି। ସବୁରୁ ପୁରୁଣା ପୂଜା ଆମର, ଗୋଟେ ୪୦ ବର୍ଷ ଖଣ୍ଡେ ହେବ ଆମର ପୂଜା ହେଉଛି। ନିଆଁ ଲାଗିଲା ପରେ ତ time ବି ନାହିଁ। ଏତେ ସୁନ୍ଦର ମୂର୍ତ୍ତିଟା କରିଥିଲୁ, ଦେଖିକି ସମସ୍ତଙ୍କର ମନ ଖରାପ। ସକାଳେ ଆସିକି ପୂଜା ପାଇଁ ପଇସାଟା ସବୁ ପିଲାମାନେ ସବୁ ଚାନ୍ଦା କରିକି କରୁଛୁ। ଆଉ ଏବେ ଯାଏଁ ତ କିଛି ସେମିତି କିଛି decide ହେଇନି। ଏବେ ମୂର୍ତ୍ତି ଯିଏ କରିଛି ତାକୁ phone କରିଥିଲି, ସେ ୧୦ଟା ବେଳେ ଆସିବ। ଶତ୍ରୁତା ତ ଏମିତି କିଛି ନାହିଁ, competition ପୂଜାରେ କିଏ ବି କରିପାରିଥାନ୍ତି, କିଛି guarantee ନାହିଁ, କହିପାରିବା ନାହିଁ ନ ଜାଣିଲା ଯାଏଁ।
ଉମରକୋଟରୁ Santosh ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.